ଛାତ୍ର, ଯୁବକ, ମହିଳାମାନଙ୍କ ପାଖକୁ ଯାଉଛୁ, ଆଦିବାସୀ, ହରିଜନ, ମୁସଲମାନଙ୍କ ପାଖକୁ ଯାଉଛୁ। ଆମେ ତଳ ସ୍ତରରେ ଲାଗିଛୁ। 90 କହିଛି ଶରତ ପଟ୍ଟନାୟକ, ଆମେ ଚେଷ୍ଟା କରୁଛୁ 95 କେମିତି ହେବ, 5 ବଢ଼େଇବୁ। ସେ ଯେ କହୁଛନ୍ତି ସେ କଂଗ୍ରେସ ଲୋକ ନୁହନ୍ତି। ଯେ ପ୍ରକୃତ କଂଗ୍ରେସ ଲୋକ ସେ ତଳକୁ ଚାଲିଗଲେଣି। ମୁଁ ଧନ୍ୟବାଦ ଦେବି ରାହୁଲ ଗାନ୍ଧୀ, ଯେଉଁ 7000 କିଲୋମିଟର ଚାଲିଲେ, ସେଥିରେ ଲୋକ କୋଟି କୋଟି ଲୋକ ଝାସ ଦେଲେ। ତାକୁ ଦେଖି କୋଟି କୋଟି ଲୋକ ଇଣ୍ଡିଆରେ ଝାସ ଦେଇ ଚାଲିଲେଣି, ତଳ ସ୍ତରକୁ ଗଲେଣି। ଆମେ ଏଇନା, ମୁଁ ଏଇନା ଯିବି। ଆମେ ଦିନକୁ 20-22 ପ୍ରୋଗ୍ରାମକୁ ଯାଉଛୁ ଲୋକଙ୍କର। ଏଇ ଦେଖନ୍ତୁ, ଏ ହେଉଛି ପ୍ରୋଗ୍ରାମ ଆଜିର ମୋର। 4ଟା ମେଳଣ ଅଛି, ହରିରାଜପୁର ମେଳଣ, ମଦନପୁର ମେଳଣ, ଛତାବର ମେଳଣ, 2ଟା ଫୁଟବଲ ଅଛି ଫାଇନାଲ, ଗୋଟେ କ୍ରିକେଟ ଅଛି, ବାହାର 13-14ଟା ଅଛି, ବୈଶାଇ ମେଳା, ସରସାଇ ମେଳା ଅଛି। ଭୁଲ କହୁଛନ୍ତି। ଆମ ଯେଉଁମାନେ କ୍ୟାଣ୍ଡିଡେଟ୍ ହେବେ କଂଗ୍ରେସର, ଶରତ ପଟ୍ଟନାୟକ କ୍ଲିୟର ଦେଇଛି, ତମେ ଫିଲ୍ଡକି ଯାଅ, ଲୋକଙ୍କ ପାଖକୁ ଯାଅ, ଭୋଟର ଭାଇ ଭଉଣୀମାନଙ୍କ ପାଖକୁ ଯାଅ। ଆମର 110 ଜଣଙ୍କୁ ଇଣ୍ଟରନାଲ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ତମେ ଲୋକଙ୍କ ପାଖକୁ ଯାଅ। ଆମେ ପ୍ରୋଗ୍ରାମ ଧରିକି ଲୋକଙ୍କ ପାଖକୁ ଯାଉଛୁ, ଭୋଟର ଭାଇ ଭଉଣୀମାନଙ୍କ ପାଖକୁ ଯାଉଛୁ, ଛାତ୍ର, ଯୁବକ, ମହିଳାମାନଙ୍କ ପାଖକୁ ଯାଉଛୁ, ଆଦିବାସୀ, ହରିଜନ, ମୁସଲମାନଙ୍କ ପାଖକୁ ଯାଉଛୁ। ଆମେ ତଳ ସ୍ତରରେ ଲାଗିଛୁ। 90 କହିଛି ଶରତ ପଟ୍ଟନାୟକ, ଆମେ ଚେଷ୍ଟା କରୁଛୁ 95 କେମିତି ହେବ, 5 ବଢ଼େଇବୁ। ଚିରଞ୍ଜୀବ ବିଶ୍ୱାଳ ବଡ଼ ଲୋକ, କାମୁକା ଲୋକ, ସଂଗଠକ ଲୋକ, ସିଏ ବି ବୁଲାବୁଲି କରୁଛନ୍ତି। ୟା ଭିତରେ ଜଗତସିଂହପୁର ଯାଇଥିଲେ, ଏବେ ବାହାରିବେ। ସେ ତାଙ୍କ ଫିଲିଙ୍ଗଟା କ'ଣ କହିଲେ? ସେ ଯଦି ଆଉ ଟିକେ ସମୟ ଦେଇକି ରାଜ୍ୟ ଯାକ ବୁଲନ୍ତେ, ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, କାହିଁକି ନା ତାଙ୍କ ବାପା ଯାହା ହେଇଛନ୍ତି କଂଗ୍ରେସ ପାଇଁ, ସେ ବି ଯାହା ହେଇଛନ୍ତି କଂଗ୍ରେସ ପାଇଁ। ଯଦି କଂଗ୍ରେସ ପାଇଁ ସେ ଆଉ ଟିକେ ସମୟ ଦିଅନ୍ତେ, ଭାରି ବଢ଼ିଆ ହୁଅନ୍ତା। ଦି ଭାଇ ଯାକ ବଢ଼ିଆ ହେବ, 95 ଆମେ ହବୁ ଆଉ ସରକାର କରିବୁ।
9ରୁ 90 ହବ ମିଶନ।